କରୁନି ଯା।
କଣ କଣ ପକେଇକି ଫୁଟେଇଥିଲୁ?
ଫୁଟେଇବି କଣ, ଖାଲି ଖରଡ଼ିବି ତେଲ ପକେଇକି, ତାପରେ ଫୁଟା ହେଇ କଷା ହବ। ଖାଲି ଖରଡ଼ିବି।
ଆଚ୍ଛା, କଣ କଣ ଦେଇଛୁ, ବାଟିକି ପକେଇଛୁ?
ପିଆଜ, ଅଦା, ରସୁଣ, ଲଙ୍କା।
ଆଉ?
ଆଉ ମସଲା ପଡ଼ିବ ସବୁ ପକେଇବି।
ଏକାଳେ ବାଟି ଦେଇଛୁ?
ବାଟି ଦେଉନି, ଆଉ କଣ କରିବି?
ବାଟି ଦେଲେ ମସଲାଟା ବେଗି ହେଇଯିବ। କାଶ୍ମୀର ଲଙ୍କା ଟିକେ ପଡ଼ିଗଲା। ଆଉ କଣ କଣ ପକେଇବୁ?
ଆହୁରି ପଡ଼ିବନି କି? ମସଲା ହେରିକା କିଛି ପଡ଼ିନି। ଗୁଣ୍ଡ ପଡ଼ିଲା।
ହୁଁ।
ଏଇଟା ତ ଏମିତି ଏଥିରେ ନାହିଁ।
ଏଇଟା ଜିରା ଗୁଣ୍ଡଟା।
ଜିରା ଗୁଣ୍ଡ ତ ଅଛି, ପକେଇବି, ଏଇଟା କାଇଁ କଲି? ଅଛି।
ଏଟା ଟିକେ ମସଲାଟା ଟିକେ କଷିଦିଅ, କଲରଟା ଭଲ ଆସିବ ନା।
ବାସ୍ନା କଲା।
ହୁଁ, ବାସ୍ନା ଭଲ ଅଛି।
ଛୁରୀଟାରେ ତ ଯାହା ହଉଛି କାହିଁ ପଚାରୁଛୁ।
ସିଝା ହେଇକି ରଖା ହେଇଥିଲା, ତା ସହିତ ଏବେ ତାକୁ ଛଡ଼ା ହବ।
ଗୋଟେ ଗୋଟେ ଆଡ଼ୁ ଛାଡ଼ି ଯାଉଛି, ଆଉ ଗୋଟେ ଆଡ଼ୁ କଣ ହଉଛି କେଜାଣି, ସିଝି ଯାଇଛି।
ଆଳୁ ଖରାପ ଥିବ ବୋଲେ। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲାଣି, ବାସ୍ନା ବି ଭଲ ହେଉଛି।
ହଁ ବା, ବଢ଼ିଆ। ଏଇଟା ଭଲ ହେଇନି।
କାଟେ।
କିଛି।
ଛୁରୀରେ ବାଗେଇକି ଟିକେ କାଟିଦେଲେ ପିସ୍ ପିସ୍ ହେଇକି। ଏଇଟା ମଝିରୁ ଟିକେ ଆଉ ଟିକେ କାଟୁନୁ।
ନା, ସିଝି ଯାଇଛି, ତାର ସେ ମିଶିଯିବ, କଣ ଦରକାର।
ମୁଁ ଯାଇଥାନ୍ତି ମୋର ଚୁଟି ଘୋଷାରୁ ମୁଁ ତ କହିଛି ଆଉ ଗୋଟେ ଘୋଷାରି ତା ଡ୍ୟୁଟି କରିବ।
ଯାଇନି ତ, ଏକୁଟିଆ କରିବ, ଯାଉନ ହରି।
ଛାଡ଼ିଦେଲୁ ନା କି?
ତା ହାତରୁ ଆମକୁ କଣ ମିଳିବ?
ଚୁଟି ଘୋଷାରୁ।
ଏଇ କଥା କୁହେ ଉତ୍ତର।
କମଲା ଆଇଲାନି ଆଇଲାନି କହିଲା, ଏବେ ଆସେ କିଛି କରୁନି, ଯାଇନଥିବ।
କେତେ ସମୟ କଷା ହବ?
ଗଲା ଜଗା ଏଇ।
କହିଲା କାଲି ଆଇଲାନି, କାଲି ଆଇଲାନି, କାଲି ଆଇଲାନି।
ଏଇଟା କେତେ ସମୟ କଷା ହବ?
ଆଉ
କଷା ହବ, ସରିଲା ତ, ଆଉ କେତେ ସମୟ? କଖାରୁ ଡଙ୍କ ତ ପକା ହେଇଗଲା, ତାକୁ ପାଣି ଦେବା କଥା
କହିଛୁ କରିବ ବୋଲେ। ଆଉ
5-10 ମିନିଟ୍ ଭଲସେ କଷିଦେବା
ଦେଇଦେଲେ ସେ ଫୁଟିବ।
ଆମେ କଲେ ତ ତରକାରୀ ଆଉ ଗରମ ତରକାରୀ କରିଦେବି, 2 ଜଣ ଭାଇ କାମ ମୋ ଡ୍ୟୁଟି ଆସିଲେ
ସରିଲା ତ ଏଇ ଆଉ।
ମସଲା ସହିତ।
ସଇଲା। ଆଉ ଆଜି ରୋଷେଇ ନାହିଁ ମୋର।
ଦେଖନ୍ତୁ, କଲର୍ କେମିତି ଦେଖାଯାଉଛି।
ସକାଳେ ରୋଷେଇ ନାହିଁ, ଦିନ।
ରଖିଥିବା, ଗରମ ପାଣି ଦେବା।
ଗରମ ପାଣି ଦେଲେ ଆଳେ ପାଇବନି।
ଗରମ ପାଣି ଦେଇକି ତାପରେ ତାକୁ ଘୋଡ଼େଇ ଦେବା। ଅଧିକା ଟିକେ ପାଣି ଦେଇଥିବ, କାରଣ ନହେଲେ ସିଝିବ ନା। ହବ। ସ୍ୱାଦ ଅନୁସାରେ ଲୁଣ ପକାଇବେ। ହଳଦୀ ତ ମସଲାରେ ପଡ଼ିଛି ଆଉ।
ଥାଳି ଗୋଟେ ଥରେ ବେଗି ଫୁଟି ଯାଉଛୁ ଛାଡ଼ି। କହିଲା କଖାରୁ ଡଙ୍କ କେମିତି କରୁଛ, କରିକି ଗୋଟେ ପକ କାଙ୍ଗୁଲ କଖାରୁ ଡଙ୍କ। ଆଉ ଦିନେ କାଙ୍ଗୁଲ କରିବା, କାଙ୍ଗୁଲ ଆଉ ଦିନେ କରିବା।
ଝୋଳ ହେଇ ଆସିଲାଣି ଭଲସେ।
ହେଇଗଲା ପୁରା। ଆଉ ପାଣି ମରିଗଲେ ଭଲ ହବନି।
ହେଇଗଲା। କାହିଁକି ନା ଟିକେ ଆଉ ଟିକେ।
ରହ, ପାଣି ଆଧିରେ ଆଣିବି। ନେ ଧର।
ଆଉ ଟିକେ ପାଣି ଦେ।
ଚା ସେପଟକୁ ଯା, ଭଲରେ ଦେଖିବ।
ଇଏ ହେଉଛି କଖାରୁ ଡଙ୍କ, ଦେଖନ୍ତୁ। ଆପଣ ଏମିତି କେବେ କରିକି ଖାଇଛନ୍ତି? ଯଦି ଖାଇଛନ୍ତି କମେଣ୍ଟ କରିବେ, ନ ଖାଇଛନ୍ତି ତାହେଲେ ଦେଖିକି ଭିଡ଼ିଓଟାକୁ ସମ୍ପୂର୍ଣ୍ଣ କରିବେ।